ଦେଖିବି ମୁଁ ପିତାଙ୍କ ବଦନ? ଆଉ କି ଦେଖିବି ମୁଁ ପିତାଙ୍କ ବଦନ? ଆଜି ଠାରୁ ଭ୍ରାତା ମୋତେ କଲା ପିତୃ ଶୂନ୍ୟ ଭ୍ରାତା, କଲା ପିତୃ ଶୂନ୍ୟ। ଦିନେ ପୁରେ ଏକା ମୁହିଁ ପିତୃହନ୍ତା ହେଲି। ଦିନେ ପୁରେ ଏକା ମୁହିଁ ପିତୃହନ୍ତା ହେଲି। ଦେବ କହେ ଭୋଜ ବଂଶେ କଳଙ୍କ ମୁଁ ଦେଲି ଏବେ, କଳଙ୍କ ମୁଁ ଦେଲି।
ସଦା ଏଇଟା
ଚାଲ ଦୂତ।
ସଦା ଏଇଟା ଧରିବ।
ପିତାଙ୍କର ଅନ୍ତିମ ସତ୍କାର,
କହୁଛି।
ଅନ୍ତିମ ସତ୍କାର। ମୋର ଅପରାଧ କ୍ଷମା କରିବ ପିତା। ନ ଜାଣି ନ ଶୁଣି ମୁଁ ତୁମକୁ ବଧ କରିଛି ପିତା। ମୋର ଅପରାଧ କ୍ଷମା କରିବ ପିତା, ମୋର ଅପରାଧ କ୍ଷମା କରିବ। ନନ୍ଦନ ଜାଣଇ ଜଗତ। ଉଗ୍ରସେନ ନନ୍ଦନ ଜାଣଇ ଜଗତ। ସତୀ ଅସତୀ ହୋଇଲା ମୋର ଶକ୍ତି ମାତ୍ର ମୁହିଁ ପିତୃ ଶୂନ୍ୟରେ। ଉର୍ମିଳା ନନ୍ଦନ କଂସ ଜାଣରେ। ଉର୍ମିଳା ସୁର ମାତା ଇନ୍ଦୁମତୀ। ତାହାଙ୍କ ନନ୍ଦନ ମଥୁରା ଭୂପତି ଭୟ ନାହିଁ ମୋର ରେ। ଉଗ୍ରସେନ କିଛି ନୁହେଁ। ଆଶୀର୍ବାଦ ଦେଲେ ପିତା ହେବି ଯୁଦ୍ଧ ଜୟୀ। ତ୍ରିପୁର ଜୟ କରିବି, ମୋର ଭୟ ନାହିଁ ସମ୍ପତ୍ତି ଖଣିରେ। ଏତେ ଦିନେ ପାରିଛି ମୁଁ ଜାଣିରେ। ଏ ସମ୍ବାଦଟା ଜନନୀକୁ ମୋର ଜଣାଇ, ମୋର ଜଣାଇ।
ଖୁସି ହେ, ଖୁସି ହେ, ଖୁସି, ନିଶ୍ଚୟ ଖୁସି।
ଜୟ ଜୟ ଦୁର୍ଗା ମାଲୋ ସଙ୍କଟ ମୋଚନୀ। ଜୟ ମା ଗୌରୀ ତୁହି ଶିବଙ୍କ ଘରଣୀ, ଜୟ ଉମା ମାଲୋ ଜୟ ଉମା ଗୋ, ଅପରାଧ ମୋର କର କ୍ଷମା। ବିପଦ ନାଶିନୀ ତୁହି ଅଞ୍ଚଳରେ ମୁଁ ଆସି କିଛି ବ୍ୟାଘାତ କରିନାହିଁ ତ?
ଆପଣ ଏପରି କହୁଛନ୍ତି ଦେବଶ୍ରୀ।
ରିୟତିର ରୀତି ରହିଛି ଏ
ରହିଛି ଏ ଭବ।
ଦିବସ ପରେ ରଜନୀ ନିଶ୍ଚୟ
ଆସିବ। ନିୟତିର ରୀତି ରହିଛି ଏ ଭବ।
ସୁଖ ଦୁଃଖ ପରେ ହସ ପରେ
କାନ୍ଦ, ବିଧିର ବିଧାନ ପ୍ରଭୁ ଭଲ ପରେ ମନ୍ଦ।
ଭାଗ୍ୟକୁ ଭୋଗ କରିବା
ରହିଛି ଏ ଭବ। ନିୟତିର ରୀତି ରହିଛି ଏ ଭବ। ଦେଖିଲିଆ କଂସର ନାରୀ ଚରଣ ଧୋଇଲେ ବାରି। ପଲଙ୍କେ ବସାଇ ରାଣୀ ଧୂପ ଦୀପ ଅର୍ଘ୍ୟ ଘେନି। ହୁଳହୁଳି ଦେଇ ରାଣୀ ବନ୍ଦାପନା କଲେ ପୁଣି। ମୁଖ ଚାହିଁ ଯତି ଶୁଣ ଆଗୋ ପଦ୍ମାବତୀ। ଠାରେ ହେଲି ପ୍ରସନ୍ନ ପୂଜୁଛୁ ତ୍ରୈଲୋଚନ। କାରନ୍ଦି ବୋଲି ଅଛି ବୃନ୍ଦା।
ନାରଦ କହି ଯାଇଛନ୍ତି, କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳପଦ୍ମ ଆଣି ଦେବୀଙ୍କୁ ମୋହର କରିଲେ ଅର୍ପଣ, ଦେବୀ ମୋର ହୋଇବେ ସନ୍ତୁଷ୍ଟ, ଆଉ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ ଆମ୍ଭର କାମନା।
ଏ ତ ଅତି ସାମାନ୍ୟ କଥା ରାଣୀ।
ସାମାନ୍ୟ ନମର ସ୍ୱାମୀ ଧରୁଛି।
ରାଣୀ ପଦ୍ମାବତୀ,
ସସ୍ରେ ବାର ନୀଳ ପଦ୍ମ ବହୁତ କଠିନ ସ୍ୱାମୀ।
ରାଣୀ,
ପଦ୍ମ ଫୁଟି ଅଛି କାଳନ୍ଦୀ
ରାଣୀ, ରାଣୀ ପଦ୍ମାବତୀ, ରାଣୀ ପଦ୍ମାବତୀ, କଣ କହିଲେ ରାଣୀ ପଦ୍ମାବତୀ? ଯେଉଁ କଂସାସୁର ବାହୁବଳେ ପୃଥିବୀ କୂଳ କରିଛି ବିଜୟ, ତାକୁ ପୁଣି ଏକ ସହସ୍ର ନୀଳପଦ୍ମ ଅସମ୍ଭବ, ଅସମ୍ଭବ। ନା ମହାରାଣୀ, ନାଇଁ। ବଳେ ବଳେ କୌଶଳେ ଯେମିତି ହେଲେ ବି ଆଣିବି ମୁଁ କାଳନ୍ଦୀ ହ୍ରଦରୁ ଏକ ସହସ୍ର ନୀଳପଦ୍ମ। ଆସ, ଆସ ମହାରାଣୀ, ଅନ୍ତପୁରେ କରିବା ନିବାସ। ଆସ ମହାରାଣୀ, ଆସ ମହାରାଣୀ। ମହାମନ୍ତ୍ରୀ।
ପ୍ରଣାମ ମହାରାଜ।
କୁହ ମହାମନ୍ତ୍ରୀ, କେମନ୍ତେ ପାଇବି ମୁହିଁ କାଳନ୍ଦୀ ହ୍ରଦରୁ ଏକ ସହସ୍ର ନୀଳପଦ୍ମ?
ଏତେ ଶୁଣି ମନ୍ତ୍ରୀ ବର ଶିରେ ଦେଇ ବେନି କର। ରାଜା ଏତେ କହଇ ଉତ୍ତର ହେ। କାଳନ୍ଦୀ କେ ବାଜିବ ପଦ୍ମ ତୋଳି କେ ଆଣିବ। ଏହୁ କଥା ଅଟେ
ମହାମନ୍ତ୍ରୀ,
କାଳନ୍ଦୀ ହ୍ରଦତେ କାଲି ଅଛି
ଆଶ୍ଚର୍ଯ୍ୟ। ଯାଅ ମହାମନ୍ତ୍ରୀ। କୃଷ୍ଣ କୃଷ୍ଣ କୃଷ୍ଣ, କାହିଁ ସେ ମାୟାବୀ କୃଷ୍ଣ, କାହିଁ ସେ ନଟକୁଟିଆ କୃଷ୍ଣ? ସତ କଣ ସେ ମାୟାବୀ ନନ୍ଦ ନନ୍ଦନ ଗୌର ଟୋକା, ଏ କଂସାସୁରର କାଳ ଶତ୍ରୁ। ଲୟ ଲୟ ଲୟ, ବଳେ ବଳେ କୌଶଳେ ଯେମିତି ହେଲେ ବି ମତେ ସେ ନନ୍ଦ ନନ୍ଦନ କୃଷ୍ଣକୁ ବଧ କରିବାକୁ ହେବ, ବଧ କରିବାକୁ ହେବ। ଚିତ୍ତ ଦେଇ ଗଲା ସେ ଦକା, ଆରେ ରହ ରହ, ଆରେ ଗୌର ଟୋକା, ଚିତ୍ତ ଦେଇ ଗଲା ସେ ଦକା। ଦିନୁ ଦିନ ନନ୍ଦ ଦୁଲାଳ ଆରେ ଗୋପରେ ହଉଛି ସେ ବଳିଆର, ଦିନୁ ଦିନୁ ନନ୍ଦ ଦୁଲାଳ। ଅଘା ବକା ଆଦି କଟା ମାରିଲା ସେ ଗୌର ଟୋକା, ଅଘା ବକା ଆଦି କଟା। ଚାହୁଁ ଚାହୁଁ ପୁତନା ପ୍ରାଣ ଶିର ସଙ୍ଗେ ଶୋଷିଲା ଜାଣ, ଚାହୁଁ ଚାହୁଁ ପୁତନା। କାଳନ୍ଦୀକି ଦେବୀ ପଠାଇ କାଳି ଆଗେ ଦେବୀ ଛାଇ, କାଳନ୍ଦୀକି ଦେବୀ। କିଏ ଅଛ ପାଖରେ? ଡଗର, ଆରେ ଦେଖ ଦେଖ ଯାଇ କୃଷ୍ଣ ବଳରାମ କେଉଁଠି ରହିଲେ ଲୁଚିରେ? ବାରକୁ ହୋଇସେ କାଳକୁ ପରିଲେ, ବାରକୁ ହୋଇସେ କାଳକୁ ପରିଲେ, ଆଉ ନ ମାରିବେ ବଞ୍ଚିରେ। ମନ୍ଦ ବୁଦ୍ଧି କରି ବନ୍ଦୀ ସାରୁ ଆସି ସନ୍ଧ୍ୟା ଜଗବାକୁ ଦେଇଅଛି ଆସି। ଛନ୍ଦ କରି ତାକୁ ଆଣିବି ମଥୁରା, ଛନ୍ଦ କରି ତାକୁ ଆଣିବି ମଥୁରା, କାଳ ଆଗେ ଦେବି ପେଶିରେ। ଜାନକୀ ମୁନି ବୀର କଂସାସୁର ଭୟରେ କମ୍ପୁଥାନ୍ତି କଂସାସୁର ଭୟ। ନନ୍ଦ ମହାଖୁର କେତେକ ମାଦର, ନନ୍ଦ ମହାଖୁର କେତେକ ମାଦର, ଯଶୋଦା କାନ୍ଦିବ ବସିଲେ।
ନନ୍ଦକୁ ଦେବୁ ଏ ଆଜ୍ଞା ପଦର କାଳନ୍ଦୀ ଘରରୁ ପଦ୍ମ ଶସ୍ୟ ଭାର। ନନ୍ଦକୁ ଦେବୁ ଏ ଆଜ୍ଞା ପଦର କାଳନ୍ଦୀ ଘରରୁ ପଦ୍ମ ଶସ୍ୟ ଭାର। ସଙ୍ଗରେ ଥିବେ ତାବେଲି କୁମାର, ସଙ୍ଗରେ ଥିବେ ତାବେଲି କୁମାର, ଦଧିଦୁଗ୍ଧ ଥିବ ସାଥିରେ। କାଲି ପ୍ରଭାତରେ ସେ ଗୋପପୁରକୁ ଯିବ, ପହଞ୍ଚାଇ ଦେବ। ତା ନହେଲେ ଡଗର ଏ କଂସର ଖଡ଼ଗରେ, ଏ କଂସର ଖଡ଼ଗରେ ଓ ସାରା ଗୋପ, ଏ ସାରା ଗୋପପୁରଟାକୁ ପୁରା ଛାରଖାର କରିଦବ ଡଗର, ଛାରଖାର।
ମହାପ୍ରଭୁ, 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 ମହାପ୍ରଭୁ,
କଣ ହେଲା ଡଗର?
ମହାପ୍ରଭୁ, ଗୋଟେ ଅଭିଯୋଗ ଥିଲା ମହାପ୍ରଭୁ।
ଅଭିଯୋଗ?
ଆଜ୍ଞା
ତୋର ପୁଣି କି ଅଭିଯୋଗ?
ଅଭିଯୋଗ କଣ କି ମହାପ୍ରଭୁ, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ, ନହେଲେ କାହିଁ ଖୋଲିବି ମହାପ୍ରଭୁ, ମରିଯିବି ବାଇକରେ ମାରିଦେବି ମହାପ୍ରଭୁ। ଅଭିଯୋଗଟା କଣ କି ଦେହଟା ଜମା ଭଲ ନାହିଁ, ଦେହଟା ଜମା ଭଲ ନାହିଁ। 2 ଦିନ ହେଲା ଖାଲି ପତଳା ଝାଡ଼ା ହଉଛି। ଟିକେ ମତେ ଛୁଟି ଦିଅନ୍ତେନି।
ମରିବୁ,
ମରିବା କଥା କହୁଛନ୍ତି, ମୋ ପରିବାରର ମୋ ମାଇପର ଗୋଟାକ ଗଇତ ମହାପ୍ରଭୁ।
ମରିବୁ, ତୁ ମରିବୁ। ଡଗର, ଏ କଂସର ଆଜ୍ଞାକୁ ଯେ ଅବମାନନା କରେ ସେ ମରେ, ତୁ ମରିବୁ, ଗଜପତି କଂସ ହସ୍ତରେ ମରିବୁ। ଦୟା, ଦୟା, ମମତା, ଗଜପତି କଂସ ପାଖରେ ସବୁ ତୁଚ୍ଛ। ମରିବ।
ମହାପ୍ରଭୁ, ମହାପ୍ରଭୁ, ଯିବି, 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 ଛୁଟି ପକେଇ ମରିବି ତୁମର କାଣି ମହାପ୍ରଭୁ, ମରିବି ତୁମର କାଣି ଯିବି, ଯିବି ମହାପ୍ରଭୁ।
ଯିବ, ଯିବ ତ
ଗୋପପୁର ଯିବି ମହାପ୍ରଭୁ, ଯିବି ମହାପ୍ରଭୁ।
ଡଗର।
ମହାପ୍ରଭୁ,
ରାଜା
ଆଜ୍ଞା ମଣିମା,
ମଥୁରା ନରେଶ ପ୍ରଜାପତି କଂସ, ଆରେ ଭୋଜବଂଶ ଅବତଂସ ମୁନିର ପତି କଂସ, ଆରେ ଭୋଜବଂଶ ଅବତଂସ ମୁନିର ପତି କଂସ।
ଆଜ୍ଞା ମଣିମା, ମହାପ୍ରଭୁ।
ଥର ହର ଜାଣତି ଦଶମର ଆଜ୍ଞାକାରୀ ରେ, ମୋର ଆଜ୍ଞାକାରୀ ରେ, ଠିଆ ହୋଇ ଧାରୀ। ଆରେ ବ୍ରହ୍ମବେଦ ପାଠ କରେ ନାଚନ୍ତି ଈଶ୍ୱର, ଇନ୍ଦ୍ରଦେବ ଝରି କରେ ଆଲୋକ ଚାମର ଚନ୍ଦ୍ର ଜ୍ୟୋତ୍ସ୍ନା ଢାଳେ ରେ, ଚନ୍ଦ୍ର ଜ୍ୟୋତ୍ସ୍ନା ଢାଳେ ରେ, ସୁଖ କରେ ମଥୁରା ନଗରୀ। ଆରେ ଆଜ୍ଞାକାରୀ ହୋଇଛନ୍ତି ସର୍ବଦେବ ଗଣ, ଆଜ୍ଞାକାରୀ ହୋଇଛନ୍ତି ସର୍ବଦେବ ଗଣ। ରାହି କେଉଁ ଶତ୍ରୁ କରିବାକୁ ରଣ, ଅଷ୍ଟମଲ୍ଲ ମୋର ରେ, ଅଷ୍ଟମଲ୍ଲ ମୋର ରେ, ପୁର କରନ୍ତି ଥର ହର। ଲକ୍ଷ୍ମୀ ବିଳାସ କରଇ ପ୍ରାସାଦେ ମୋହର। ନାହିଁ ଦୁଃଖ ଶୋଷ ଦୁଃଖ କାହାର, ଚମ୍ପତି ରାଘନୀ ରେ, ଚମ୍ପତି ରାଘନୀ ରେ, ସୁଖ ମୋର ରାଜଧାନୀ।
ପ୍ରବଳ ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁରଙ୍କର ଜୟ। ଜୟ ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ ଦ୍ରୁମିଳାନନ୍ଦନ ମହାରାଜ କଂସାସୁର।
ମନେ ରହିଲା।
ଆଜ୍ଞା ମଣିମା।
ତାହେଲେ ପ୍ରଭାତ
ଆଜ୍ଞା ମଣିମା।
ତା ନହେଲେ ତା ନହେଲେ।
ମହାପ୍ରଭୁ। ହଁ, ବଞ୍ଚିଗଲି ଆଉ। ତୋ ବଂଶ ବୁଡୁ, ତୋ ନାତିଆରୁ ବଂଶ ବୁଡୁ। ଶଳା କି ମାଡ଼ କିରେ! ଶଳା ରାଜବାଟୀରେ ଚାକିରି କଲେ ଏମିତି ମାଡ଼ ଖାଇବାକୁ ପଡେ? ହଁ, ଶଳା ଜାଣିଥିଲେ ମୁଁ ଜମା ଚାକିରି କରିନଥାନ୍ତି। ହଁ, ମୁଁ କଣ ମୋ ଇଚ୍ଛାରେ ଚାକିରି କରିଛି? ଶଳା ମାଇକିନା ବୁଦ୍ଧିରେ ପଡି ଚାକିରି କରିକି ମାଡ଼ ମୁଁ ଖାଇବିନି ତ ମୋ ମାଇକିନା ଖାଇବ? ହଁ, ବାଡ଼େଇଲେ ତ ବାଡ଼େଇଲେ, କିଛି ଦୁଃଖ ନାହିଁ। ଆମ ରଜା ବାଡ଼େଇଲେ କହିବି କାହାକୁ? ଇଏ ତ ଅବୁଝା ରଜା, ଆର ମାୟା ନାହିଁ କି ମମତା ନାହିଁ। ମାରୁ ମାରୁ ମାରି ଦେଇଥାନ୍ତେ, ଖାଲି ଗୋଡ଼ ହାତ ଧରି ପକେଇଲେ, କହିଲେ ହଁ ଆଜ୍ଞା ଯିବି। ଶଳା ମୂର୍ଖ, କାହିଁକି ମୁଁ ଛୁଟି ମାଗିଲି କେଜାଣି? ଶଳା ଛୁଟି ମାଗିଲି ବୋଲି ଖାଲି କୁଟି ପକେଇଲେ ଏକ ବଟିଆ। ହଁ, ହଉ। ଶଳା ଗାଣ୍ଡି ଗୁଡାକ ବହଳିଆ।
ଟିକେ ମୁଡେ ଗଳେ ଯାଉନୁ, ଠିଆ ହଉ।
ଛି, ଶଳା ମଇଳା ବାହାରି ପଡିଛି। ବାହାରିବନି? ଶଳା ମାଡ଼ଙ୍କୁ ପରା ମହାଦେବଙ୍କର ଡର। ଆମେ ତ ମଣିଷ ଛାଡ଼, ଶଳା ମହାଦେବ ପରା ମାଡ଼ ଭୟରେ ଯାଇକି ସମୁଦ୍ର ଭିତରେ ପଶିଥିଲେ। କି ମାଡ଼ ଲୋ ବୋପା! ଶଳା ମଇଳା ବାହାରି ପଇଲା ଏକାଥରେ। ହଉ, ହଏ, ମାଇଲେ ତ ମାଇଲେ ଯାହା, ଶଳା ଗୋପପୁରକୁ ଯିବାକୁ ମୋ ପାଳି ପଇଲା, ମରିବି ଆଉ।
ତୁ ଦେଖି ପଳେଇଛୁ, ଦେଖାଯାଉନି ତାଙ୍କୁ।
ହଁ, ମଥୁରାରେ ରହିବାକୁ ବଞ୍ଚିବି କି? ଶଳା ଗୋପକୁ ଗଲେ ମରିବି, ମଥୁରାରେ ରହିଲେ ବି ମରିବି। ଏ ମରିବା ପାଇଁ କିଛି ଦୁଃଖ ନାହିଁ, ମରିବା କଥା। ହେଲେ ଶଳା ଗୋପକୁ ଯିବି, ମୁଁ ତ ଗୋପ କୋଉଠି ଦେଖିନି। ପଚାରି ପଚାରି ପଳେଇବା, କଣ ଅଛି? ଗୋପପୁର ତ ଦେଖିବା ପରେ କେମିତି ପଚାରି ପଚାରି ଯିବା। ହେଲେ ଯିବି ଯେ, ମୁଁ ଶୁଣିଛି ଶଳା ପୁତନାଟା ଆମର ଗଲା ଗୋପପୁରକୁ। ଶଳା ଏଡେ ବଡ ଜନ୍ତୁ ଗଲା ଯେ ସିଏ ତ ଆଉ ଫେରିଲାନି। ଇଏ ଅଘା ବୋକା ଟୁଣା ସକଟା, ଶଳା ଛଅ ଛଅଟାକୁ ମହାପୁରୁ ପଠେଇଲେଣି ଗୋପକୁ।
ଶଳା ତ ହେଲେ ଆଉ ଜୀବନ ନେଇ ଫେରୁନି ମଥୁରାକୁ। ଏ ମୁଁ ଶଳାଟା କଣ ଆଉ ଜୀବନ ନେଇ ଫେରିବି? ମରିବି ଆଉ। ନାଇଁ ଲୋ, ଆଉ ରହିବିନି, ସିଧା ସିଧା ପଳେଇବି ମଥୁରା ଆଡ଼କୁ। ଗାଈ ମହାରାଜାଙ୍କର ଆଜ୍ଞାପତ୍ର ଖଣ୍ଡିକ ନେଇ ଏ ଗୌର ନନ୍ଦରାଜାକୁ ଦେଇ ଆସି କୁଆଡ଼େ କାଶ୍ମୀର ପଳେଇବି। ଆଉ ରହିବିନି, ରାଜବାଟରେ ଚାକିରି କରିବିନି। ଶଳା ଚାକିରି କାହିଁ କରିବି? ଏମିତି ମାଡ଼ କାହିଁକି ଖାଇବି? ଶଳା ମୋ ବୋପା ବାହାଘର ଦେଖେଇଦେଲା ମାଡ଼ ଖେଳିକି। ଯିବା, ଆଉ ଡେରି କରିବାନି। ଶଳା ଯେତିକି ଡେରି କରିବା ବିପତ୍ତି ହେତିକି ଯେତିକି ମାଡ଼ି ଆସିବ। ସିଧା ସିଧା ଏ ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର। ପାଇ କଂସ ଚାର ଚଳିଲା ଗୋପପୁର। ଶ୍ୟାମ ଦାସ ବୀର ନୀଳ। ମାଲ ଗଡ଼ଚଣ୍ଡୀ, ତୋତେ କୋଟି କୋଟି ଜୁହାର ମା। ମାଲ, ତୁ ତ ଜାଣୁ ମୁଁ ଘରେ ନିରୀହ ଲୋକ, ମୋର କେହି ଆଗକୁ ନାହିଁ କି କେହି ପଛକୁ ନାହିଁ ଲୋ ମା। ମାଲ, ଟିକେ ମୋ ପଛେ ପଛେ ଯାଉଥିବୁ ଲୋ ମା, କିଛି ବିପତ୍ତି ଦବୁନି। ମାଲ, ତୋତେ କୋଟି କୋଟି ଜୁହାର କରୁଛି ଲୋ ମା ଗଡ଼ଚଣ୍ଡୀ।